କାଳବୈଶାଖୀ ଜନିତ ବର୍ଷାରେ ଭିଜୁଛି ଓଡ଼ିଶା। ଖରା ଗରମରୁ ମିଳିବ ମୁକ୍ତି। ବିଭିନ୍ନ ଜିଲ୍ଲାରେ ବର୍ଷା ହେବା କାରଣରୁ ଗରମରୁ ଟିକିଏ ଆଶ୍ୱସ୍ତି ମିଳିବ ବୋଲି କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମୟୂରଭଞ୍ଜରେ ଅଧିକ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ବଲାଙ୍ଗୀର ଜିଲ୍ଲାରେ 40.8 ଡିଗ୍ରୀ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ରାଜ୍ୟର ଆହୁରି ଦୁଇଟି ସ୍ଥାନରେ ସମାନ ତାପମାତ୍ରା 40 ଡିଗ୍ରୀ ରହିଛି। ସେପଟେ ଆଗାମୀ 7 ଦିନ ପାଇଁ ସାରା ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶା, କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏସବୁ ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କାଳବୈଶାଖୀ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସହ 50ରୁ 60 ଡିଗ୍ରୀ ପବନ ବହି 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହିଛି ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା।
ପାଇଁ କିଛି କିଛି ଜାଗାରେ, କାଁ ଭାଁ ଜାଗାରେ ବି ବର୍ଷାର ସମ୍ଭାବନା ରହିଛି, ବିଜୁଳି ଘଡ଼ଘଡ଼ି ଆଉ ଗଷ୍ଟି ୱିଣ୍ଡ, ଝଟକା ପବନ ସହ। ଆଗାମୀ 24 ଘଣ୍ଟାରେ ଆମେ ଯଦି ଦେଖିବା, ଆମେ ସାଉଥ କୋଷ୍ଟାଲ ଓଡ଼ିଶା, ଯେମିତିକି କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ଆଉ ଯେଉଁ ନୀଳ ଜାଗା ଦେଖାଯାଉଛି, ସେଇ ଜାଗା ଗୁଡ଼ିକରେ ହାଲକାରୁ ମଧ୍ୟମ ଧରଣର ବର୍ଷା କାଁ ଭାଁ ଜାଗାରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ଆମେ ଆଜି ପାଇଁ ୱାର୍ଣ୍ଣିଂ ଦେଇଛୁ, ଆଗାମୀ 24 ଘଣ୍ଟା ପାଇଁ ଅରେଞ୍ଜ ୱାର୍ଣ୍ଣିଂରେ ରଖିଛୁ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଆଉ କନ୍ଧମାଳ ଜିଲ୍ଲାରେ, ଯେଉଁଟାରେ କି ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ ରହିବ 50ରୁ 60 କିଲୋମିଟର ପର ଆୱାର ଆମର ବର୍ଷା ଆଉ ଘଡ଼ଘଡ଼ି ଟାଇମ୍ରେ।
କାଳବୈଶାଖୀ ଜନିତ ବର୍ଷା ଯେତେବେଳେ ଓଡ଼ିଶା ଭିଜିବାରେ ଲାଗିଛି, ଇଏ କେଉଁଠି ନା କେଉଁଠି ଖରା ଗରମରୁ ତ ଆଶ୍ୱସ୍ତି ଦେବ, କିନ୍ତୁ କାଳବୈଶାଖୀ ବର୍ଷା ଯେ ବେଳେବେଳେ ଭୟଙ୍କର ସାଜୁଛି, ଏ କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। କାରଣ ଯେଭଳି ଭାବରେ କୁହାଯାଉଛି ଯେ ମୟୂରଭଞ୍ଜରେ ଅଧିକ ବର୍ଷା ରେକର୍ଡ ହୋଇଛି, ବଲାଙ୍ଗୀର ଜିଲ୍ଲାରେ ଯଦିଓ ଅଧିକ ତାପମାତ୍ରା 40.8 ଡିଗ୍ରୀ ରେକର୍ଡ ହୋଇଛି, ସମାନ ଯଦି ଦେଖିବା ଆହୁରି ଦୁଇଟି ଜାଗାରେ ଏଭଳି 40 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେପଟରେ ଆଗାମୀ 7 ଦିନ ପାଇଁ ଯେଉଁ କଥା ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଉଛି ଯେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ କେନ୍ଦ୍ରରେ ସୂଚନା ଦେଉଛି, ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶା କଥା ଯଦି ଆମେ ଦେଖିବା, କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏସବୁ ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କାଳବୈଶାଖୀ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସହ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହିଛି। ଏକଥା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା କହିଛନ୍ତି। କଥା ହେଉଛି, ଯେତେବେଳେ କାଳବୈଶାଖୀ ଜନିତ ବର୍ଷା ଆମେ ଦେଖୁଛନ୍ତି, ଇଏ ତ କେଉଁଠି ନା କେଉଁଠି ଖରା ଗରମରୁ ତ ଆଶ୍ୱସ୍ତି ଦେଉଛି, କିନ୍ତୁ ଏଥିରେ ଅଧିକ ଯେଭଳି ଭାବରେ ଧନଜୀବନ ହାନି ହେବାର ମଧ୍ୟ ଆଶଙ୍କା ରହୁଛି। କାରଣ ଗତକାଲି ଭୁବନେଶ୍ୱରରେ କାଳବୈଶାଖୀ ଜନିତ ବର୍ଷା ହୋଇଥିଲା। ବିଗତ ଯଦି 3-4 ଦିନ ଧରି ଆମେ ଦେଖିବା, ପାଗ ଟିକେ ଯଦିଓ ନରମ ଥିଲା। ବିଶ୍ୱଜିତ ସାହୁ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇଏ ଯେଭଳି ଭାବରେ କାଳବୈଶାଖୀ ଜନିତ ବର୍ଷା ଏବଂ ଇଏ ଯେଉଁ ୟା ଦେହରେ 50ରୁ 60 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ଏବଂ ଧନଜୀବନ ହାନି ହେବା, ଏଭଳି ଯେଉଁ ବର୍ଷା ଦେଖାଦେଉଛି, ଇଏ ଆଗାମୀ କେତେ ଦିନ ପର୍ଯ୍ୟନ୍ତ ଇଏ ୱାର୍ଣ୍ଣିଂ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ରହୁଛି ଏବଂ କେଉଁ କେଉଁ ଜିଲ୍ଲାକୁ ବିଶେଷ ଭାବରେ ଇଏ କ୍ଷତିଗ୍ରସ୍ତ କରିବ ବୋଲି କୁହାଯାଉଛି?
ଗୋଟେ ପଶ୍ଚିମା ଝଡ଼ ବର୍ତ୍ତମାନ ଆପଣଙ୍କର ଉତ୍ତର ଓଡ଼ିଶା ତଥା ଏହାର ସଂଲଗ୍ନ ଅଞ୍ଚଳରେ ତାର ଯୋଉ ଟ୍ରଫ ଲାଇନ ତାର ବ୍ୟାପି ରହିଛି ଏବଂ ଯାହା ପ୍ରଭାବରେ ଆପଣ ଯଦି ଦେଖିବେ, ଗତକାଲି ଆପଣଙ୍କର ଉତ୍ତର ଓଡ଼ିଶା ଏବଂ ଏହାର ସଂଲଗ୍ନ ଯୋଉ ଭୁବନେଶ୍ୱର ଅଞ୍ଚଳ ରହିଛି, ସେଠି ଆପଣଙ୍କର ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଅନୁଭୂତ ହୋଇଥିଲା। ଏବଂ ଆଜି ଯୋଉଟା ବୋଧେ ପୂର୍ବାନୁମାନ ରହୁଛି କି ଆପଣଙ୍କର ଉପକୂଳ ଓଡ଼ିଶା ସମେତ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ମାନଙ୍କରେ ବଜ୍ରପାତ ସହିତ ପବନର ଗତି ମଧ୍ୟ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ରହିପାରେ ଏବଂ ଘଡ଼ଘଡ଼ି ସହିତ ବଜ୍ରପାତ ମଧ୍ୟ କିଛି ଅଞ୍ଚଳରେ ଛାଡ଼ିବାର ସମ୍ଭାବନା ଥିବାରୁ ଜନସାଧାରଣ ମାନେ ସେଇ ସମୟରେ ଯେତେବେଳେ ବଜ୍ରପାତ ହଉଛି, ସେ ସମୟରେ ନିରାପଦ ସ୍ଥାନରେ ଆଶ୍ରୟ ନେବା ଆବଶ୍ୟକ। ଏବଂ ଯୋଉଟା ପୂର୍ବାନୁମାନ ମଧ୍ୟ ରହୁଛି, ଆଗାମୀ 13 କିମ୍ବା 14 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ରାଜ୍ୟରେ ଜାରି ରହିପାରେ। କାରଣ ଆପଣ ଯଦି ଦେଖିବେ, କେବଳ ପଶ୍ଚିମା ଝଡ଼ ନୁହେଁ, ଏହା ସହିତ ଜଡ଼ିତ ଗୋଟେ ଆପଣଙ୍କ ଘୂର୍ଣ୍ଣିବଳୟ ମଧ୍ୟ ବଙ୍ଗୋପସାଗରରେ ବର୍ତ୍ତମାନ ସକ୍ରିୟ ରହିଛି, ଯୋଉଟାକି ଆପଣଙ୍କର ବିଗତ 2 ଦିନ ତଳେ ଗୋଟେ ଲଘୁଚାପ ରୂପରେ ବଙ୍ଗୋପସାଗରରେ ସକ୍ରିୟ। ଉପକୂଳ ଓଡ଼ିଶା ଆମର ବଙ୍ଗୋପସାଗର।
ଶ୍ରୀଯୁକ୍ତ ସାହୁ, ଆମେ ଦେଖୁଛନ୍ତି ଯେ କାଳବୈଶାଖୀ ଜନିତ ବର୍ଷା ଧନ ଜୀବନ ତ ହାନି କରୁଛି, କିନ୍ତୁ ବିଶେଷ ଭାବରେ ଇଏ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ବିଗତ ଦିନରେ ମଧ୍ୟ ଆମେ ଦେଖିଛନ୍ତି, ତ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। କେଉଁ କେଉଁ ଜିଲ୍ଲାକୁ ବିଶେଷ ଭାବରେ ଏ ବଜ୍ରପାତ ଜନିତ ସତର୍କତା ରହିଛି ଏବଂ ପବନର ସତର୍କତା ମଧ୍ୟ ରହିଛି?
ଦେଖନ୍ତୁ, ବଜ୍ରପାତ ଏବଂ ପବନର ଯୋଉଟା ଆମର ଅଧିକ ରହିବ, ବିଶେଷ କରି ଆମେ ଦେଖିବାକୁ ଗଲେ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ ଏବଂ କିଛି ସ୍ଥାନ ଆପଣଙ୍କର ଖୋର୍ଦ୍ଧା, କଟକରେ ମଧ୍ୟ ରହିପାରେ। ଏବଂ ତତ୍ସହିତ ଆପଣ ଯଦି ଦେଖିବେ କୋରାପୁଟ, ମାଲକାନଗିରି ଏଇ ପକେଟ, ଆପଣଙ୍କର ଉପକୂଳ ଓଡ଼ିଶାର ଯେତେ ସବୁ ଅଞ୍ଚଳ ରହିଲା, ସେଇ ସବୁ ପକେଟ ସବୁ ଆପଣଙ୍କର ବେଶୀ ଭଲନାରେବଲ ରହୁଛି ବର୍ତ୍ତମାନ ଲାଇଟନିଂ ଆକ୍ଟିଭିଟି। କିନ୍ତୁ ବେଶୀ ଯଦି ଲାଇଟନିଂ ଆକ୍ଟିଭିଟି କହିବେ, ଉତ୍ତର ଓଡ଼ିଶା ଯେମିତି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଏଇ ତିନିଟି ପକେଟ ବେଶୀ ଇମ୍ପାକ୍ଟ ପଡିପାରେ। ଏବଂ ତାପରେ ଯଦି ଦେଖିବେ ଆପଣଙ୍କର ଭୁବନେଶ୍ୱର, କଟକ ଏବଂ ତତ୍ସଂଲଗ୍ନ ଯଦି ଦେଖିବା ଜଗତସିଂହପୁର, ଏଇ ସବୁ ପକେଟରେ ମଧ୍ୟ ବଜ୍ରପାତର ଇମ୍ପାକ୍ଟ ରହିବ। ଓଭରାଲି ଆମେ ଯଦି ଦେଖିବାକୁ ଯିବା, ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଆପଣଙ୍କର ଉପକୂଳ ଓଡ଼ିଶାରେ ମଧ୍ୟ ବଜ୍ରପାତର ସମ୍ଭାବନା ଅଧିକ ରହିଥିବାରୁ ଏଇ ସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ଲୋକମାନଙ୍କ
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ବିଶ୍ୱଜିତ ସାହୁ ଆମ ସହିତ ଥିଲେ, ପାଣିପାଗ ବିଜ୍ଞାନୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।